କେନ୍ଦୁଝର ଜିଲ୍ଲା ପର୍ଯ୍ୟବେକ୍ଷକ ତାଲିକାରୁ ବବି ଆଉଟ, ମହେଶ୍ୱର ଇନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର 30ଟି ଜିଲ୍ଲା ପାଇଁ ବିଜେଡ଼ିର ଛଅ ଜଣ ବରିଷ୍ଠ ନେତାଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଛନ୍ତି। କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲା ପାଇଁ ପୂର୍ବରୁ ଥିବା ରାଜ୍ୟ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଉରଫ ବବିକୁ ବଦଳାଇ ମହେଶ୍ୱର ମହାନ୍ତିଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଗଲା। ଜାତୀୟ ଏସ୍ଟି କମିଶନ ସଦସ୍ୟ ଅନନ୍ତ ନାୟକଙ୍କୁ କେନ୍ଦୁଝରରେ ପ୍ରାୟୋଜିତ ବିରୋଧ କରାଇବାରେ ବବିଙ୍କ ହାତ ଥିବା ସମ୍ପର୍କରେ କେନ୍ଦ୍ର ଗୁଇନ୍ଦା ସଂସ୍ଥା ତଦନ୍ତ କରି କମିଶନକୁ ଜଣାଇଥିବା ଚର୍ଚ୍ଚା ହେଉଛି। ଏଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବବିଙ୍କ ପକ୍ଷଛେଦନ କଲେ ବୋଲି କୁହାଯାଉଛି। Bureau report, KD News Odia.